ପବିତ୍ର ଦୀପାବଳି ଓ କାଳୀପୂଜା ଉପଲକ୍ଷେ ପୁରୀର ଜଣେ ଯୁବ ଇଞ୍ଜିନିୟର ବିଶ୍ୱଜିତ ନାୟକ ଆଇସକ୍ରିମ କାଠିରେ ଗଢ଼ିଛନ୍ତି ଆକର୍ଷଣୀୟ ମା କାଳୀଙ୍କ ପ୍ରତିମୂର୍ତ୍ତି। ଏହି ନିଖୁଣ କଳାକୃତିରେ ମାଙ୍କର ଏକ ମିନିଏଚର ପ୍ରସ୍ତୁତି କରିଛନ୍ତି, ଯାହାକୁ ଗଢ଼ିବା ପାଇଁ ତାଙ୍କୁ ପ୍ରାୟ 7 ଦିନ ସମୟ ଲାଗିଛି। ତେବେ ବିଶ୍ୱଜିତ କେବଳ ଆଇସକ୍ରିମ କାଠିରେ ବିଭିନ୍ନ ପ୍ରକାର କଳାକୃତି ଗଢ଼ି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ସେପଟେ ଏହି କଳାକୃତି ପ୍ରାୟ 375ଟି ଆଇସକ୍ରିମ କାଠିରେ ପ୍ରସ୍ତୁତ କରାଯାଇଛି। ଏଥିରେ ନୂଆ ଆଇସକ୍ରିମ କାଠି ସହିତ ପେଣ୍ଟିଂ, ଅଠା ଏବଂ ରଙ୍ଗ ବ୍ୟବହାର କରି ଅବିକଳ ପ୍ରତିକୃତି ଗଢ଼ିଛନ୍ତି। ଏହି କଳାକୃତିର ଉଚ୍ଚତା 18 ଇଞ୍ଚ ହୋଇଥିବା ବେଳେ ପ୍ରସ୍ଥ 20 ଇଞ୍ଚ ରହିଛି। ତେବେ ପବିତ୍ର ଦୀପାବଳି ଓ କାଳୀପୂଜା ଅବସରରେ ଶ୍ରଦ୍ଧାର ସହ ଗଢ଼ିଛନ୍ତି ଏହି ମୂର୍ତ୍ତିକୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପାବଳି ଅବସରରେ ମା କାଳୀଙ୍କର ଗୋଟେ ଛୋଟ ଫେସ୍ ତିଆରି କରିଛି। ଆକୁ କରିବା ପାଇଁ ମୋତେ 7 ଦିନ ଟାଇମ୍ ଲାଗିଥିଲା। ଏଇଟା 375 ନୂଆ ଆଇସକ୍ରିମ୍ କାଠିରେ ମୁଁ ତିଆରି କରିଛି। ଆଉ ଉଚ୍ଚତା ହେଲା 18 ଇଞ୍ଚ ଆଉ ଚଉଡ଼ା ହେଲା 20 ଇଞ୍ଚ। ଏଇଟାରେ ଅଠା, ରଙ୍ଗ, ନୂଆ ଆଇସକ୍ରିମ୍ କାଠି ଆଉ ଆର୍ଟିଫିସିଆଲ ଯେଉଁ ଚୁଟି ଆସୁଛି, ସେଇଟାରେ ମୁଁ ତିଆରି କରିଛି।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।